କାନ୍ଦୁଛି ଗରିବଙ୍କ ହାଣ୍ଡିଶାଳ। ରୋଷେଇ ଘରେ ଆଉ ଦେଖାଯାଉନି କଞ୍ଚା ପରିବା। 500 ଟଙ୍କାର ପରିବା କିଣିଲେ ବି ପୁରୁନି ବ୍ୟାଗ୍। ବଜାରରୁ ଖାଲି ବ୍ୟାଗ୍ ଧରି ଫେରୁଛନ୍ତି ଲୋକେ। ରାଜ୍ୟରେ ହୁ ହୁ ହୋଇ ବୃଦ୍ଧି ହେବାରେ ଲାଗିଛି ପରିବା ଦର। ଦିନ ଥିଲା ଆମ ହାତରେ ପଇସା ନେଇ ଯାଉଥିଲୁ ଆଉ ବ୍ୟାଗରେ ପରିବା ଆଣି ଆସୁଥିଲୁ, କିନ୍ତୁ ବର୍ତ୍ତମାନ ସ୍ଥିତି ହେଉଛି ଆମ ବ୍ୟାଗରେ ପଇସା ନେଇ ଯାଉଛୁ ଓ ହାତରେ ହାତ ଗଣତି ପରିବା ବା ସାମଗ୍ରୀ କିଣି ଫେରୁଛୁ। ହଁ ଦର୍ଶକ ବନ୍ଧୁ, କଞ୍ଚା ପରିବା ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଯେଉଁଭଳି ଭାବେ ହନ୍ତସନ୍ତ କରାଉଛି, ତାହା କହିବା ଅକଥନୀୟ। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ଆକାଶ ଛୁଆଁ ହେଲାଣି। ବିଶେଷ କରି ପରିବା ଦର ବୃଦ୍ଧି ପାଇଁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଓ ଗରିବ ଲୋକମାନେ ହନ୍ତସନ୍ତ ହେବା ସହିତ ସାଧାରଣ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଦୀର୍ଘ ଦିନ ହେବ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେବାରେ ଲାଗିଥିବା ବେଳେ ଏଥିସହିତ ପରିବା ଦର ବୃଦ୍ଧି ବେଡ଼ି ଉପରେ କୋରଡ଼ା ସଦୃଶ ହୋଇଛି। ପରିବା ଦର ଶୁଣି ଖାଲି ବ୍ୟାଗ୍ ଧରି ଘରକୁ ଫେରୁଛନ୍ତି ଲୋକେ। ଅନ୍ୟପଟେ ପରିବା ଆମଦାନୀ ଠିକ୍ ଭାବରେ ହୋଇପାରୁନାହିଁ, ସେଥିପାଇଁ ଦର ବୃଦ୍ଧି ହେଉଛି ବୋଲି କହିଛନ୍ତି ବ୍ୟବସାୟୀ। ଆଳୁଠାରୁ ଆରମ୍ଭ କରି ବାଇଗଣ, ପୋଟଳ, ବିନ୍ସ, କଖାରୁ, ଫୁଲକୋବି, କାଙ୍କଡ଼, ଟମାଟୋ ସବୁର ଦାମ ଆକାଶ ଛୁଆଁ। ଏମିତିକି ପିଆଜ କିଲୋ 90 ଟଙ୍କା ହେଲାଣି। 500 ଟଙ୍କାର ପରିବା କିଣିଲେ ମଧ୍ୟ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଏପରି ଦରଦାମ ବୃଦ୍ଧି ସବୁ ବର୍ଗର ଲୋକମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ଦେଖିବାକୁ ବାକି ରହିଲା, ସାଧାରଣ ଲୋକମାନଙ୍କର ଏପରି ସମସ୍ୟାର ସମାଧାନ ପାଇଁ କେବେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ପିଆଜ ରେଟ୍ ମୁଁ ସେ ବିଷୟରେ ତ କିଛି ଜ୍ଞାନ ନାହିଁ, କହିପାରିବିନି, କିନ୍ତୁ ବୁଦ୍ଧି ଚାଲିଛୁ, ଆମେ ଚାଲୁଛୁ, ଖତି କରୁଛୁ ଆଉ।
କାର୍ତ୍ତିକ ମାସ ଆସିଲେ ସବୁଜ ପନିପରିବା ବଢ଼ିଥାଏ, କିନ୍ତୁ ଏବେ ହଠାତ୍ ପିଆଜ ରେଟ୍ ବଢ଼ୁଛି।
ପିଆଜ ରେଟ୍ ବଢ଼ିଛି, କିନ୍ତୁ ବାକି ରେଟ୍ ତ ପନିପରିବା ତକରିବନ ଠିକ୍ ଅଛି।
ସାଧାରଣ ଗରିବ ଘରେ ମଧ୍ୟ ପିଆଜଟା ଆବଶ୍ୟକତା ହେଇଥାଏ।
ବିଲକୁଲ ବିଲକୁଲ, ପଖାଳ ଭାତରେ ପିଆଜ ଦରକାର, ଆଉ ପିଆଜ ସବୁଠାରୁ ଗରିବଙ୍କର।
ପିଆଜ ତ ବର୍ତ୍ତମାନ ମାଡ଼ ଜୋର, ଖାଇବା ପାଇଁ ଅସୁବିଧା, ସବୁ ଅସୁବିଧା, ଆଉ କ'ଣ କରାଯିବ? ପିଆଜ ବର୍ତ୍ତମାନ କଳା ବଜାରରେ ଚାଲିଛି ନା କ'ଣ ହେଇଛି ଜଣା ନାହିଁ। ବର୍ତ୍ତମାନ ପିଆଜ ଦିନେ ଥିଲା 30, ଦିନେ 40, ଦିନେ 60, କେତେ ଖାଇବ କୁହ?
କାହିଁକି ଏମିତି ବୃଦ୍ଧି ପାଉଛି ବୋଲି?
ଆମେ କେମିତି କହିବା? ଯିଏ ପିଆଜ ବିଜନେସ୍ ସିଏ କହିବେ ନା, ଆମେ ହେଲେ ଖାଉଟି, କ'ଣ କରାଯିବ?
ତଥାପି ଆଜି କେତେ ରେଟ୍ ଅଛି?
ଆଜି ବର୍ତ୍ତମାନ କହିପାରିବିନି କେତେ ଅଛି। ଆଜି ପିଆଜ ମୁଁ କିଣି ନାହିଁ।
କାର୍ତ୍ତିକ ମାସରେ ତ ଅନ୍ୟାନ୍ୟ ପରିବା ବଢ଼ିବା କଥା, କାହିଁକି ଏମିତି ବଢ଼ୁଛି?
ପିଆଜ କଳାବଜାରୀ କରୁଥିବେ, ଦଲାଲ ଧରନ୍ତୁ, ଦଲାଲ ମୁକ୍ତ କରନ୍ତୁ।
ଆପଣ ପିଆଜ ନେଲେ ଘରକୁ?
ନା, ଆଜି ନେଇ ନାହିଁ, କାଲି ନେଇଥିଲି 60 ଟଙ୍କା ଦେଇକି।
Bureau report, Jio news.